କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶନ କରୁଥିଲେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ, ଆଉ ଦର୍ଶନ କରୁଛନ୍ତି ମଧ୍ୟ ସୁଦର୍ଶନ ଦେବଙ୍କର ବିଜେ। ମାର୍କଣ୍ଡ ପୁଷ୍କରିଣୀକି ବିଜେ, ମାର୍କଣ୍ଡେୟ ମନ୍ଦିରକୁ ବିଜେ, ମାର୍କଣ୍ଡେୟ ଆଶ୍ରମକୁ ବିଜେ। କେଡ଼େ ସୁନ୍ଦର ଭାବରେ ଚକ୍ରରାଜ ସୁଦର୍ଶନ ସ୍ତମ୍ଭାକୃତି ହେଇଛନ୍ତି, ବିଜେ କରୁଛନ୍ତି। ଏ ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ଏ ଦୃଶ୍ୟକୁ ଦେଖନ୍ତୁ, ଏପଟେ ଭକ୍ତମାନଙ୍କର ଅନୁଭବର କଥାକୁ ମଧ୍ୟ ଆପଣମାନେ ଅନୁଭବ କରନ୍ତୁ। ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭି କି କିଏ ରହିଛନ୍ତି ଭକ୍ତ। ଜୟ ଜଗନ୍ନାଥ। ନା କହିଲେ ମା?
ଆଶ୍ରିତା ରାଣୀ ସିଂହ, ବାଲେଶ୍ୱର ଡିଷ୍ଟ୍ରିକ୍ଟ, ଭୋଗରାଇ ଚକେଇସବ ଗ୍ରାମରୁ ଆସିଛି।
ବାଲେଶ୍ୱର ଭୋଗରାଇ। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ?
ଅନୁଭୂତି ତ ଜଗନ୍ନାଥଙ୍କର କହିଲେ ସରିବନି, ତ ସେଇଥିରୁ ମୁଁ ଛୋଟ ଅନୁଭୂତି ଟିକେ କହୁଛି। 1918 ମସିହା ମୋ ଶାଶୁଙ୍କର ଦେହ ଖରାପ ହେଲା, ଗାଇନିଂ ପ୍ରୋବ୍ଲେମ୍ ହେଲା। ତ ବାଲେଶ୍ୱରରେ ଆମେ ବହୁତ ଆଡ଼େ ଦେଖେଇଲୁ, ସବୁ ଡକ୍ଟର କହିଲେ ଯେ ବୟସ ହେଲାନି, ଆଉ ଆମର ଏଠାରେ କିଛି ସମ୍ଭବ ନୁହେଁ ତାଙ୍କୁ ପାଇଁକି ଅପରେସନ୍ କରିବାର। ସେଇଠୁ ଭୁବନେଶ୍ୱର ନେଇକି ଆସିଥିଲୁ। ଭୁବନେଶ୍ୱରରେ ସମ୍ ହସ୍ପିଟାଲରେ ଦେଖେଇଲୁ। ଦେଖେଇଲା ପରେ 15 ଦିନ ସେ ସେଠି ଆଡ଼ମିସନ୍ କରିକି ରଖିଲେ। ଆମେ ଆଗେ ତାଙ୍କୁ ଟ୍ରିଟମେଣ୍ଟ କରିବୁ, ତାପରେ ଯାଇ ଅପରେସନ୍ ହେବ। ତ ଯେଉଁଦିନ ଅପରେସନ୍ ହୁଏ ସେଇଦିନ ମୁଁ ସବୁବେଳେ ଜଗନ୍ନାଥଙ୍କୁ ଡାକୁଥାଏ, ହେ ପ୍ରଭୁ, ମୋ ଶାଶୁଙ୍କ ଦେହ ଠିକ୍ କରିଦିଅ, ମୁଁ ସିଏ ସେକେଣ୍ଡ ଟାଇମ୍ ଯେତେବେଳେ ଚେକଅପ୍ ପାଇଁ ଆସିବେ ମୁଁ ନେଇକି ତାଙ୍କୁ ଦର୍ଶନ କରେଇବି। ତ ସେଇଦିନ ଯେତିକି ଜଣ ଅପରେସନ୍ ହେଇଥିଲେ ସବୁଠୁ ଭଲ ଅପରେସନ୍ ମୋ ଶାଶୁଙ୍କର ହେଇଥିଲା। ସମସ୍ତେ ଡକ୍ଟରମାନେ ସମସ୍ତେ ଆଶ୍ଚର୍ଯ୍ୟ, ସେ ମ୍ୟାଡ଼ାମ୍ ନର୍ସ ମାନେ ଯେଉଁମାନେ ଥିଲେ ସେମାନେ ବି ବହୁତ ଆଶ୍ଚର୍ଯ୍ୟ, ଏତେ ବୟସର ଏତେ ତାଙ୍କର ଦେହ ଖରାପ ଥିଲା ପରେ ବି ସମସ୍ତଙ୍କ ସହିତ ତାଙ୍କର କେମିତି ଭଲ ହେଇପାରିଲା। ତ ସେକେଣ୍ଡ ଟାଇମ୍ ଯେତେବେଳେ 15 ଦିନ ପରେ ପୁଣି ତାଙ୍କୁ ନେଇ ଆସିଥିଲୁ, ସେଇ ତାଙ୍କ ଦେହ ଖରାପ 15 ଦିନ ଭିତରେ ଠିକ୍ ହେଇନଥାଏ, ତଥାପି ମୁଁ ତାଙ୍କୁ ଆଣି ଦର୍ଶନ କରେଇକି ନେଇକି ଯାଇଥିଲି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଠାକୁରଙ୍କ ଉପରେ ସବୁବେଳେ ଭରସା ରଖନ୍ତୁ, ବିଶ୍ୱାସ।
ଆପଣ ଆଉ କ'ଣ ଭରସା ରଖିଛନ୍ତି?
ରଖିଛି। ମୁଁ ଆହୁରି ଛୋଟ ଅନୁଭୂତି ଟିକେ କହୁଛି। ଏଇ 2025 ମସିହା ମୋ ପୁଅର ଗୋଟେ ମୋବାଇଲଟେ ହଜିଗଲା। ସିଏ ଜାଣିନି ତା ମୋବାଇଲ ହଜିଯାଇଛି ବୋଲି। ଦୁଇଟା ମୋବାଇଲ, ଗୋଟେ ସେଇଥିରୁ କେଉଁଠି ଛାଡ଼ି ଦେଇ ଆସିଛି। ତ ସେଇଠୁ ଘରେ ଆସିକି ସେଦିନ ରହିଲା। ତା ପରଦିନ ସକାଳେ ସିଏ ଅଫିସ୍ ଯିବା ଟାଇମ୍ର ମୋବାଇଲଟା ଖୋଜିଲା, ମା ମୋ ମୋବାଇଲ ତୁ ଦେଖିଛୁ କି? ମୁଁ କହିଲି ନା। ତ ସେଇଠୁ ଏ ଘର ସେ ଘର ଚାରିଆଡ଼େ ଖୋଜିଲୁ, ମୋବାଇଲ ରିଙ୍ଗ କଲା ବେଳକୁ ରିଙ୍ଗ ହେଉଛି, କିନ୍ତୁ କେଇଠି ଅଛି ଜଣାପଡ଼ିଲାନି। ସେ ସେଇଠୁ କହିଲା, ମୁଁ ତାହେଲେ ଅଫିସରେ ଛାଡ଼ି ଦେଇ ଆସିଛି ବୋଧେ, ତୁ ରିଙ୍ଗ କରୁଥା, ମୁଁ ଯାଏ ଅଫିସରେ ଦେଖିବି। ଅଫିସକୁ ଗଲା, ଅଫିସରେ ଯାଇ ଦେଖିଲା ଯେତେବେଳେ ନାହିଁ, ପୁଣି ଫୋନ୍ କଲା, ମା ମୋବାଇଲ ରିଙ୍ଗ ହେଉଛି କିନ୍ତୁ ମୁଁ ଫୋନ୍ ପାଉନାହିଁ। ମୁଁ ସେଇଠୁ ଆସିକି ଠାକୁରଙ୍କ ପାଖରେ ଟିକେ ଦୀପ ଗୋଟେ ଜାଳିଦେଲି, ଲୁଗାଟା ବଦଳେଇ ଦେଇକି ଟିକେ ଦୀପ ଜାଳିଦେଲି। ହେ ପ୍ରଭୁ, ମୁଁ ଯେମିତି ତା ମୋବାଇଲଟା ପାଇଯାଏ, ଏ ଘର ଭିତରେ ଯଦି କେଇଠି ଥିବ ମୁଁ ପାଇଯାଏ କହିକି ଦୀପଟେ ଜାଳିଦେଲି। ଦୀପଟେ ଜାଳି ଦେଇକି ଆସି ଖଟ ଉପରେ ବସିଛି। ସମସ୍ତେ ରିଙ୍ଗ କରିସାରିଲେନି, ସବୁବେଳେ ରିଙ୍ଗ ହେଉଛି, କିନ୍ତୁ କେହି ଯଦି ବି କେଇଠି ପଡ଼ିଥିବ ତ କିଏ ଉଠେଇଥିଲେ ରିଙ୍ଗ ତ ହେଉଛି ଉଠେଇଥାନ୍ତେ ନା, କେହି ଉଠଉନାହାନ୍ତି। ତ ସେଇଠୁ ମୁଁ ଖଟ ଉପରେ ବସିକି କାନ୍ଦିକି କହିଲି, ହେ ପ୍ରଭୁ, ମୁଁ ତା ଫୋନ୍ଟା ଟିକେ ପାଇଯାଏ କହିକି ମୁଁ ରିଙ୍ଗ କଲି। ମୁଁ ଥରେ ରିଙ୍ଗ କରେ ଦେଖି ଯଦି କିଏ ପାଇଥିବ। ତ ସେଇଠୁ ମୁଁ ରିଙ୍ଗ କଲା ପରେ ଜଣେ ଫୋନ୍ ଉଠେଇଲେ, ସାର୍ ଜଣେ ଫୋନ୍ ଉଠେଇଲେ। ମୁଁ ସେଇଠୁ ଖୁସି ହେଇକି, ମାନେ ସକାଳଠୁ 10 ଜଣ ଖଣ୍ଡେ ଫୋନ୍ କଲେନି, କାହାରି ଫୋନ୍ ରିସିଭ୍ କେହି କରିନାହିଁ। ମୁଁ ଜଷ୍ଟ ଟିକେ ରିଙ୍ଗ କରିଛି, ଜଣେ ଉଠେଇଲେ। ଉଠେଇଲା ବେଳକୁ ମୁଁ ହେଲୋ କହିକି ଆଉ କହିପାରୁନି, ମୋ ଭାଷା ବାହାରିନି। ମୁଁ ସେଇଠୁ ଦୌଡ଼ି ଆସି ଠାକୁରଙ୍କ ଆଗରେ ସିଧା ଏକଦମ ଶୋଇ ପଡ଼ିକି, ମାନେ ମୋ କହ ମୁଁ ଆଉ ସମ୍ଭାଳି ପାରିନାହିଁ ସେତେବେଳେ। ତ ସେଇଠୁ କହିଲି, ମୋ ପୁଅର ଏ ଫୋନ୍ଟା ଆଉ କେଇଠି ଛାଡ଼ି ଦେଇଥିଲେ ସାର୍ ଟିକେ କୁହନ୍ତୁ। ନା, ମୁଁ ଏଇ ଜାଗାରେ ପାଇଥିଲି, ଆପଣ ଆସିକି ନେଇଯାଆନ୍ତୁ। ମୁଁ ସଙ୍ଗେ ସଙ୍ଗେ ପୁଅକୁ ଫୋନ୍ କଲି, ଆଉ ଗୋଟେ ଫୋନ୍ ତାର ଥିଲା, ଆଉ ଗୋଟେ ଫୋନ୍କୁ ରିଙ୍ଗ କଲି। ସେଇଠୁ ସେ ଉଠେଇଲା। ମୁନି ଛୁଆ ଦେଖ, ତୁ ତାଙ୍କ ଘରକୁ ଯେ ଯିବୁ ଖାଲି ହାତେ ଯିବୁନି, ସେ ପାଇକି ଏତିକି ଆହୁରି କହିଛନ୍ତି ଯେ ମୋ ପାଖରେ ଅଛି, ତ ତାଙ୍କୁ କିଛି ଦେଇକି ଆସିବୁ, ଖାଲି ଆଣିବୁନି। ତ ସେଇଠୁ ସେ ମିଠା ନେଇକି ତାଙ୍କ ଘରକୁ ଯାଇ ତାଙ୍କ ଘରୁ ଫୋନ୍ଟାକୁ ନେଇକି ଆସିଲା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ। ମୁଁ 5ଟାରୁ ଉଠେ, 5ଟାରୁ ଉଠିକି ଗାଧେଇକି 5ଟା 5:30 ସୁଦ୍ଧା ମୁଁ ପୂଜା କରେ। ତ ସେତେବେଳୁ ମୋ ଜଗନ୍ନାଥ ଚ୍ୟାନେଲଟା ଚାଲିଥାଏ। ତାପରେ ରୋଷେଇ କରତେ 8ଟା ବେଳକୁ ପଳେଇ ଯାଏ, ଟିକେ ବନ୍ଦ କରିଦେଇଯାଏ।
ପୁଣି ଯେତେବେଳେ ଟାଇମ୍ ପାଇଁ ଆସିକି ଖୋଲିକି ଦେଖେ। ଆଉ ସନ୍ଧ୍ୟାବେଳେ ତ 5ଟାରୁ ପୁରା ପତିତପାବନ ନେତ ବାନ୍ଧିବା ପାଖରୁ ଆରମ୍ଭ କରି ଆଳତୀ ପାଖରୁ ସବୁବେଳେ ମୁଁ ଦେଖେ ସେଟା।
ତାହେଲେ ସବୁବେଳେ ମହାପ୍ରଭୁଙ୍କୁ ଦର୍ଶନ ଘରେ ବସି କରି?
ଆଜ୍ଞା, ଆପଣଙ୍କୁ ସବୁବେଳେ ମୁଁ ଦେଖେ, ଭାବେ କେତେବେଳେ ଗଲେ ଟିକେ ମୁଁ ଅନୁଭୂତି ଟିକେ କହିବି।
ମହାପ୍ରଭୁଙ୍କ ପାଖକୁ ଆସିଲେ, ୟା ପୂର୍ବରୁ କେବେ
ହଁ, ରଥରେ ଆସିଥିଲି। ରଥ, ହଁ, ରଥ ପରଦିନ ଆସିଥିଲି। ଆସିକି ରଥରେ ଠାକୁରଙ୍କୁ ଦର୍ଶନ ସାରିକି ଭଲସେ ଆରାମସେ ବଢ଼ିଆ ସେ ଦେଖିକି ଯାଇଥିଲୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଆଗକୁ ଆଗକୁ ଦିଅଁ ଚାଲିଛନ୍ତି ସୁଦର୍ଶନ ମହାପ୍ରଭୁ। ଆଶ୍ରମ ବିଜେର ଦୃଶ୍ୟ ମଧ୍ୟ ଆପଣମାନେ ସେପଟେ ଦେଖୁଛନ୍ତି, ଆଉ ଏପଟେ ଭକ୍ତମାନଙ୍କୁ ବି ଦେଖୁଛନ୍ତି। ସତରେ ଆଜି ଗୋଟେ ନିଆରା ଦୃଶ୍ୟ। ମଝିରେ ଏମିତି ଥରେ ହେଇଥିଲା, ଦ୍ୱିପହରେ ଦୁର୍ଗାବାଡ଼ିରୁ ଦେଖୁଥିଲେ କୁଆଁରୀ ମାନଙ୍କର ପୂଜା ଆଉ ଭକ୍ତଙ୍କ ଦର୍ଶନ, ଆଉ ଏପଟେ ଭଗବାନଙ୍କୁ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କ ଭିତରୁ ଚାରି ଆୟୁଧ ଭିତରୁ ସେ କି ଶ୍ରେଷ୍ଠ ଆୟୁଧ ସୁଦର୍ଶନଙ୍କର, ମାନେ ପୁଷ୍କରିଣୀ ବିଜେ, ଚାରି ଆଶ୍ରମ ବିଜେ, ଯୋଉ ଆଶ୍ରମ ବିଜେ ନୀତି, ଆଉ ଏପଟେ ଭକ୍ତ ଅନୁଭୂତି। କଣ ନାଁ କଣ ମା?
କବିତା ପୃଷ୍ଟି।
କୋଉଠୁ ଆସିଛନ୍ତି?
ଜଗତସିଂହପୁର।
କୋଉ ଜାଗା?
ଜଗତସିଂହପୁର ଆମର ଡିଷ୍ଟ୍ରିକ୍ଟଟା।
ହଉ, କଣ ରହିଛି ଅନୁଭୂତି କହିଲେ?
ମୋ ପୁଅ ପାଇଁ ଅନୁଭୂତି କରିବାକୁ ଚାହୁଁଛି। ଆଉ ମୋ
ମା, କଣ ଅନୁଭୂତି ଅଛି କୁହ।
ପୁଅ ପାଇଁ, ମୋ ପୁଅ ପାଇଁ ମୁଁ
ଖାଇଛ? କଣ ଖାଇଛ?
ଅରୁଆ ଭାତ ଡାଲମା।
କୋଉଠି?
ମୋ ନଣନ୍ଦଙ୍କ ଘରେ।
ତମ ନଣନ୍ଦ ଘର କୋଉଠି?
ଏଇଠି ପୁରୀରେ।
ପୁରୀରେ କୋଉଠି?
ବାସେଳି ସାହି।
ତମେ ବାସେଳି ସାହି ବାସୁଳି ଠାକୁରାଣୀଟି? ଆଉ ବାସୁଳି ଠାକୁରାଣୀ ବାସୁଳି ସବୁ ଯାକ ଇଏ, ଆଉ ତମେ ଏମିତି ଧୀରେ ଧୀରେ କଣ କହୁଛ? ନଣନ୍ଦ ଘରେ ପେଟ ପୁରା ଖାଇଛ ଟି, ନଣନ୍ଦ ଘରେ ଭାଉଜ ଗେଲ ହସର ସ୍ନେହ ମିଳିଛି ଟି?
ହଁ।
ଆଉ ହସୁଛ ତ ଭଲରେ କହୁନ। ତମେ ତ କହିଲା ବେଳେ ମତେ ଡର ମାଡ଼ିଲାଣି। ହଁ, କଣ ହେଲା, କଣ କେମିତି ଅନୁଭୂତି ଅଛି କହିଲ?
ମୋର ପ୍ରଥମ ପୁଅଟେ ହେଇକି ଚାଲି ଯାଇଥିଲା। ତାପରେ ଜଗନ୍ନାଥଙ୍କ ପାଖକୁ ଆସିଥିଲି। ତାପରେ ଲୋକନାଥ ଦର୍ଶନ କଲି। ତାପରେ ଗୋଟେ ପ୍ରଥମ ପୁଅ ହେଇକି ଚାଲି ଯାଇଥିବାରୁ ମୋତେ ଠାକୁର, ଜଗନ୍ନାଥ ଠାକୁର, ଲୋକନାଥ ଠାକୁର ମୋତେ ବକଟେ ପୁଅ ଦେଇଛନ୍ତି।
ତମେ କଣ କହିଲ ମତେ ବି ଶୁଭିଲାନି, ଲୋକଙ୍କୁ କଣ ଶୁଭିଥିବ ମୁଁ ଜାଣିନି, କିନ୍ତୁ କାରଣ ଏଠି ବି ଗୀତ ବାଜୁଛି। ଆଉ ତମେ ଯାହା କହିଲ, କଣ ସମସ୍ତଙ୍କୁ କହିବାକୁ ଚାହିଁବ କୁହ?
ମୁଁ ସମସ୍ତଙ୍କୁ କହୁଛି, ସମସ୍ତେ ସେମିତି।
ତମ ଘର ଜଗତସିଂହପୁର ନୁହଁ ନା? ତମ ବାପ ଘର କୋଉଠି?
ବାପ ଘର ବୋରିକିନା।
ସିଏ କୋଉଠି?
ସେଇ ଜଗତସିଂହପୁର ଲାଇନ।
ତମ ବାପ ଘର ଜଗତସିଂହପୁର, ତମ ଶାଶୁ ଘର ଜଗତସିଂହପୁର, ପୁଣି ତମ ନଣନ୍ଦ ଘର ପୁଣି କହୁଛ ବାସିଳି ସାହି, ପୁଣି ପୁରୀ। ସେଠି ପୁର ସବୁ ପୁର ଯାକ ଯୋଉଠି ଶେଷ ସେଠି ପୁରୀ। ହଁ, ଆଉ ତମେ ଏମିତି କହୁଛ ଯେ ତମେ ନିଜେ ତମକୁ ଶୁଭୁଛି?
ହଁ, ମତେ ବାସ୍।
ତମକୁ ଶୁଭା ଯାଉଛି? ଆଉ ତାହେଲେ ତମକୁ ଶୁଭା ଯାଉଛି, ଆଉ ଆମକୁ ନ ଶୁଭିଲେ କଣ ହେଲା? ଆଚ୍ଛା ହଉ, ୟା ପୂର୍ବରୁ କେବେ ଆସିଥିଲ?
ମୁଁ ବହୁତ ଥର ଆସିଥିଲି। ମୋର ନଣନ୍ଦେଇ ଥିଲାବେଳେ ମୁଁ ବହୁତ ଥର ଆସିଛି। ଆଉ ନଣନ୍ଦେଇ ଏ କୋରୋନାରେ ଚାଲିଯିବାରୁ ଆସିପାରିନଥିଲି। ଏ 4-5 ବର୍ଷ ପରେ ଆସିଛି ପୁରୀ ବୁଲିବାକୁ।
4-5?
4-5 ବର୍ଷ ଏଇ।
4-5 ବର୍ଷ ପରେ ନା? ଓହୋ, ହଉ, କଣ ସମସ୍ତଙ୍କୁ କହିବାକୁ ଚାହିଁବ କୁହ?
ସମସ୍ତଙ୍କୁ ମୋର ଏତିକି ଅନୁରୋଧ, ଭଲରେ ଭଲ ବିଶୃଙ୍ଖଳା ନ କରି ଶୃଙ୍ଖଳାରେ ଦର୍ଶନ କରିକିରି, ଜଗନ୍ନାଥଙ୍କୁ ଦର୍ଶନ କରିକିରି ଯାଆନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଆମ ଘରେ ସମସ୍ତେ ଜୟ ଜଗନ୍ନାଥ ଦେଖନ୍ତି। ଆମ ଶାଶୁ, ମୋ ଯା, ମୁଁ, ମୋ ଛୁଆ ମାନେ ସମସ୍ତେ ଦେଖନ୍ତି ସମସ୍ତେ।
ସମସ୍ତେ ଦେଖନ୍ତି?
ହୁଁ।
ଖୁସିରେ ହସିକିରି ମା କହୁଛନ୍ତି ସମସ୍ତେ ଦେଖନ୍ତି। ହଉ, ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସାର୍ ନାଁ?
ମୋ ନାଁ ହେଉଛି ନାରାୟଣ ସିଂହ, ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା। ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ଆଜି ଆସିଛୁ।
ସ୍ୱାମୀ ସ୍ତ୍ରୀ 2 ଜଣ ଆସିଲ, ଆଉ କାଉ ଜଣ 2 ଜଣ କାହିଁ ଆଣିଲନି?
ଆମେ ଆସିଲୁ ଯେତେବେଳେ ଇଚ୍ଛା ହୁଏ।
ଯେତେବେଳେ ଇଚ୍ଛା ହୁଏ ତମେ ସ୍ୱାମୀ ସ୍ତ୍ରୀ ପଳେଇ ଆସ।
ଛୁଆମାନଙ୍କୁ ବି ଆସି ସାଙ୍ଗରେ ଆସନ୍ତି। ପ୍ରାୟ ପ୍ରାୟ ସବୁବେଳେ କେତେବେଳେ ଠାକୁରଙ୍କର ମନ ଯଦି ଡୁରି ଟାଣେ, ମୁଁ ସବୁବେଳେ ସେଇ ଜଗନ୍ନାଥ ପଳେଇ ଆସେ।
ମନ ଯେତେବେଳେ ହୁଏ ମୁଁ ପଳେଇ ଆସେ। ଏଇ ଗତ ବାହୁଡ଼ାରେ ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା, ମାନେ ଭୋର ଆମେ ଯେତେବେଳେ ଯେ ଯୋଉ ଜଗା ଦର୍ଶନ କଲେ, ରଥରେ ଯେତେବେଳେ ଦର୍ଶନ କଲେ, ତାପରେ ଗୋଟେ ଗଣ୍ଡଗୋଳ ହେଇଗଲା। ଯାହା ହଉ, ଜଗନ୍ନାଥଙ୍କର ଏତେ କରୁଣା ଆମ ପ୍ରତି ଥିଲା, ସେ ଗଣ୍ଡଗୋଳ ଭିତରେ ଆମେ ଠାକୁରଙ୍କୁ ଦେଖିକି ପଳେଇଗଲେ, ତାପରେ ଗଣ୍ଡଗୋଳଟା ଆରମ୍ଭ ହେଇଗଲା। ବହୁତ ଜଗନ୍ନାଥଙ୍କ ଉପରେ ମୋର ବହୁତ ବହୁତ ବିଶ୍ୱାସ। ଜଗନ୍ନାଥଙ୍କର ଏତେ ବିଶ୍ୱାସ, ଆମ ସ୍ୱାମୀ ସ୍ତ୍ରୀ ସବୁବେଳେ ଜଗନ୍ନାଥ ଚ୍ୟାନେଲ ଦେଖୁ। ରାତି ପାହିଲେ ସେଇ ଜଗନ୍ନାଥ ଚ୍ୟାନେଲ, ରାତି 10ଟା ପର୍ଯ୍ୟନ୍ତ ଆମେ ସେଇ ଜଗନ୍ନାଥ ଚ୍ୟାନେଲ ଦେଖୁ।
କଣ କରନ୍ତି ଆପଣ?
ମୁଁ ଗୋଟିଏ ପ୍ରାଇଭେଟ ଇଞ୍ଜିନିୟରିଂ କଲେଜରେ ଅଛି, କ୍ଲର୍କ ଅଛି।
ପ୍ରାଇଭେଟ ଇଞ୍ଜିନିୟରିଂ କଲେଜରେ, ପୁଣି କଲେଜରେ କ୍ଲର୍କ, ସବୁ ଯାକ ହିସାବ ପତ୍ର ଆପଣଙ୍କ ପାଖରେ?
ଆଜ୍ଞା।
କୋଉଠି ଅଛନ୍ତି?
BCT engineering college, BCT engineering college, Baleswar college of engineering and technology.
ବାଲେଶ୍ୱରରେ? ହଁ, ସେଇ ବାଲେଶ୍ୱରରେ ବିସିଜି। ଆଚ୍ଛା, ହଉ, କେତେ ବର୍ଷ ହେଲାଣି?
ମୁଁ 2008ରୁ ଆଜି ପର୍ଯ୍ୟନ୍ତ ରହିଛି ସେଠି ଆଉ।
ସେପଟେ ବିମାନ ଯାଉଛି, ଏପଟେ ଭକ୍ତଙ୍କୁ ଆମେ ଦେଖୁଛେ। ବହୁତ ସୁନ୍ଦର ଦୃଶ୍ୟ ଆଜି ଜୟ ଜଗନ୍ନାଥ ଟିଭିରେ ଆପଣମାନେ ଦେଖୁଛନ୍ତି, ନାଇଁ କି? ସିଧା ପ୍ରସାରଣରେ କେମିତି ଲାଗୁଛି କହିଲେ? ମହାପ୍ରଭୁଙ୍କର ବିମାନ ଯାଉଛି, ଯାହାକି ମହାପ୍ରଭୁ ରଥରେ ବସିଲା ଭଳିଆ ଏମିତି ଯାଉଛନ୍ତି। ଆଉ ୟେଲୋ ୟେଲୋ ଦିଆଣାରେ ମଙ୍ଗଳବାରକୁ ବଢିଆ। ସୁଦର୍ଶନ ମହାପ୍ରଭୁଙ୍କର ଦର୍ଶନ କଣ ଲାଗୁଛି କହିଲେ? ଆପଣମାନେ ଦେଖନ୍ତୁ ମହାପ୍ରଭୁଙ୍କୁ କେତେ ସୁନ୍ଦର। ଟିକେ ପ୍ରଣାମ ସୁଦର୍ଶନ ମହାଜ୍ୱାଲ, ଏତେ ସୁନ୍ଦର ଦର୍ଶନ। ତେବେ ଆପଣ ଚାକିରି କାଳକୁ ନେଇ କିଛି ଅନୁଭବର କଥା କହିଲେ, କିଛି ଅନୁଭୂତି ଅଛି?
ଚାକିରି କାଳ ମାନେ ମୁଁ ଥରେ ମାନେ ମୋର ଗୋଟିଏ ଜାଗାରେ କାମ କରୁଥିଲି, ତାପରେ ଏମିତି ଜାଗେ ଦି ଜାଗା କାମ କରିସାରିଲା ପରେ ମୋତେ ବହୁତ ମୁଁ ଚାକିରି ଖୋଜା ଖୋଜି କଲେ। ହଠାତ୍ ଦିନେ ଠାକୁରଙ୍କୁ ସ୍ମରଣ କଲି, ମୁଁ ଏଇଭଳିଆ ଗୋଟିଏ ସଂସ୍ଥାରେ ରହିବି, ଯେମିତି ପରମାନେଣ୍ଟ ହେଇକି ରହିବି, ଏମିତି ଏଣେ ତେଣେ ଆଉ କେମିତି ଯିବି? ଯାହା ହଉ, ଠାକୁରଙ୍କ କୃପାରୁ, ସେଇ ଜଗନ୍ନାଥଙ୍କ କୃପାରୁ ମୁଁ ଆଜିକି 17-18 ବର୍ଷ ଧରି ସେଇ ଗୋଟିଏ ସଂସ୍ଥାରେ ରହିଛି। ତେଣୁ ମୁଁ ବହୁତ ବିଶ୍ୱାସ କରେ, ମୁଁ ଠାକୁରଙ୍କୁ ସବୁବେଳେ ଡାକେ। ତେଣୁ ମୁଁ ଆଜି ତାଙ୍କରି ଇଚ୍ଛାରେ ଯାହା ହଉ ମୋ ସଂସାର, ମୋର ପରିବାର ବହୁତ ଭଲରେ ଚାଲିଛି। କେଉଁଠୁ ଆସେ, କ'ଣ କରେ, ମୁଁ ସୀମିତ ଦରମା ଭିତରେ କେଉଁଠି କ'ଣ ଆସେ, କ'ଣ ହେଇଯାଏ, ମୁଁ ଜାଣିପାରେ ନାହିଁ, ସେଇ ଠାକୁରଙ୍କ ଇଚ୍ଛା। ତେଣୁ ଅଳ୍ପ ରୋଜଗାର ଭିତରେ ମୁଁ ଆଜି ପର୍ଯ୍ୟନ୍ତ ମୋ ପୁଅକୁ ମୁଁ ଗୋଟେ ସିଭିଲ ଇଞ୍ଜିନିୟର କରିଛି, ଝିଅ ଜର୍ଣ୍ଣାଲିଜିମ୍ ଏବେ ବି କରୁଛି, ବିଇଡି ବର୍ତ୍ତମାନ ପଢ଼ୁଛି। ବାପା ମା ସବୁ ଆମେ ଏକାନ୍ନବର୍ତ୍ତୀରେ ଅଛେ। ଭାଇ ମୋର ଗୋଟେ ସାନ ଭାଇ ଅଛି, ଗାଁରେ ଚାଷବାସ ସେ କଥା ବୋଝେ। ଘର ବି ମୋର ଯାହା ହଉ ସେଇ ଠାକୁରଙ୍କ କୃପାରେ ଗୋଟେ ଘର କରିଛି। ତେଣୁ ଏଇ ଠାକୁରଙ୍କୁ ଧରିକି ମୁଁ ସବୁବେଳେ ଚାଲିଛି। ତେଣୁ ଠାକୁରଙ୍କ ବିନା ମୋର ଆଉ କେହି ନାହିଁ, ଜଗା ବିନା ମୋର ଆଉ କେହି ନାହିଁ, ଜଗା ବିନା ମୋର ଆଉ କେହି ନାହିଁ। ସେ ଜଗନ୍ନାଥଙ୍କୁ ମୁଁ ଧରିଛି, ସେଇ ତାଙ୍କରି କରୁଣାରେ ମୁଁ ଏଇ ଫେବୃଆରୀ 21 ତାରିଖ ଝିଅର ବାହାଘର ଗୋଟିଏ, ଫେବୃଆରୀ 21ରେ ଝିଅର ବାହାଘର ଗୋଟେ କରିବା ପାଇଁ ଇଚ୍ଛା କରୁଛି। ସେଇ ଜଗା ସେ ହିଁ ଯାହା କରିବ, ମୁଁ ତାଙ୍କରି ଉପରେ ସମର୍ପିତ କରିଦେଇଛି ଯେମିତି ହେଲେ।
କର୍ମକ୍ଷେତ୍ର ଠାରୁ ଆରମ୍ଭ କରି ପ୍ରତ୍ୟେକ ଜିନିଷ ମହାପ୍ରଭୁ ସବୁଥିରେ ଆପଣଙ୍କୁ ସାହା ହେଇଛନ୍ତି। ସାହା ହେବେନି କେମିତି? ସେ ପୁରା ମନ୍ଦିର ଛାଡ଼ିକି ବାହାରକୁ ପଳେଇ ଆସନ୍ତି। ବଡ଼ ଦାଣ୍ଡରେ ଯେମିତି ଦେଖୁଛନ୍ତି ମର୍ଚିକୋଟ ଛକ ଆଗକୁ, ମର୍ଚିକୋଟ ଛକ।
କାଲି କିଛି ନଥିଲା ପ୍ରୋଗ୍ରାମ, ମୁଁ ହଠାତ୍ ହଠାତ୍ ମାନେ ମନ ହେଲେ ମୁଁ ଜଗାକୁ ଦର୍ଶନ କରିବି। ତେଣୁ ଆଜି ସକାଳେ ଆସିକି ପହଞ୍ଚିଛି ଏଠି। ତେଣୁ ଜଗନ୍ନାଥଙ୍କୁ ମୁଁ ବହୁତ ଭକ୍ତି କରେ। ତେଣୁ ମୁଁ ସବୁବେଳେ
ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତି?
ସନ୍ଧ୍ୟାବେଳେ ତ ଆସିବା ପାଇଁ ଲେଟ୍ ହେଇଯାଏ, ତଥାପି ଯେତେବେଳେ ଆସିଲେ ପହଞ୍ଚିଲେ ମୋ ସ୍ତ୍ରୀ ସିଏ ଜଗନ୍ନାଥ ଚ୍ୟାନେଲଟା ଖୋଲିକି ବସିଥାଏ, ମୁଁ ଆସିକି ଏଠି ନିଶ୍ଚିତ ଦେଖେ, ଆପଣଙ୍କୁ ନିଶ୍ଚୟ ଦେଖେ।
ନାଇଁ, ମତେ ନୁହଁ, ମହାପ୍ରଭୁଙ୍କୁ ଦେଖନ୍ତୁ। ଏଇ ଦେଖୁନାହାନ୍ତି କେତେ ସୁନ୍ଦର ଦେଖାଯାଉଛନ୍ତି। ଆପଣମାନେ ଦେଖନ୍ତୁ ସେପଟେ କେତେ ସୁନ୍ଦର ଦେଖାଯାଉଛନ୍ତି ମହାପ୍ରଭୁ। ହଉ।
ଆଜ୍ଞା, ଏଇ
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ବଡ଼ ଦାଣ୍ଡରେ ବିମାନ ଆଗକୁ ଆଗକୁ ବଢୁଛନ୍ତି। ମହାପ୍ରଭୁ ସୁଦର୍ଶନ, ଯିଏ ସ୍ତମ୍ଭାକାର, ଯିଏ ମହାପ୍ରଭୁଙ୍କ ପାଖରେ ବାମ ପାର୍ଶ୍ୱରେ ଯିଏ ବିରାଜମାନ, କିଏ ସେ ରହିଛନ୍ତି ଭକ୍ତ, ସ୍ୱାଗତ କରିବା। କଣ ରହିଛି ଅନୁଭୂତି, ଆସନ୍ତୁ ଭକ୍ତଙ୍କୁ ଡାକିବା। ଭକ୍ତ ଦେଖି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା କହିଲେ ମା?
ମିନତି ପାଢ଼ୀ।
ମିନତି ପାଢ଼ୀ, କୋଉଠି? ବ୍ରହ୍ମପୁରରୁ?
ବ୍ରହ୍ମପୁର, ହଁ, ବ୍ରହ୍ମପୁର ପାଖରେ।
ପାଢ଼ୀ, ପାଣିଗିରି ଆମର ସବୁ ବେଶୀ ବ୍ରହ୍ମପୁରରେ ଦେଖାଯାଆନ୍ତି। ଦେବତା ନାଇଁ କି ସାବତ?
ହୁଁ ଆଜ୍ଞା।
ଆଚ୍ଛା, ହଉ, ତେବେ ମା ବ୍ରହ୍ମପୁରର କୋଉ ଜାଗାରୁ ଆସିଛନ୍ତି?
ଆମେ ଜୟନ୍ତୀପୁର, ପାତ୍ରପୁର, ଇଚ୍ଛାପୁର ଆମେ।
ପାତ୍ରପୁର, ଇଚ୍ଛାପୁର, ଜୟନ୍ତୀପୁର। ଆଚ୍ଛା, ହଉ, କେବେଠାରୁ ଆସିଲେଣି?
ମୁଁ ଆସିଲି କାଲି, ମାସଟି ରହିବି। କାର୍ତ୍ତିକ ମାସରେ ହବିଷ୍ୟ କରୁଛି ତ ମାସଟି ରହିବି। ଆଉ ଭଗବାନ 12 ମାସରେ 13 ଜାତ କରୁଛି। ବହୁତ ଖୁସି ଲାଗୁଛି ଭଗବାନଙ୍କୁ ଦେଖିଲି, ସେଥିପାଇଁ ଆସିବାକୁ ବହୁତ ଇଚ୍ଛା ଲାଗୁଛି। ଯେତିକି ଯାହା ଘରେ ସମସ୍ତେ ଥିଲେ ମୋତେ ଭଗବାନ ମୋତେ ଡାକୁଛନ୍ତି, ମୁଁ ଆସୁଛି।
କଣ ଅନୁଭୂତି ପାଇଛନ୍ତି ମହାପ୍ରଭୁଙ୍କର? କଣ ଅନୁଭୂତି ଅଛି କହିଲେ?
ଆମେ ଗାଁରେ ରହୁଛୁ ଆଜ୍ଞା, ଜୟନ୍ତୀପୁର। ଆମର ପଢ଼ାପଢ଼ିର କିଛି ସୁବିଧା ନାହିଁ, କିନ୍ତୁ ମୋ ସ୍ୱାମୀଙ୍କ ସାଙ୍ଗମାନେ ସମସ୍ତେ ବ୍ରହ୍ମପୁର ଆସିକି ତାଙ୍କ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ମୁଁ ଭାବିଥାଏ ମୋ ପୁଅ କେମିତି ଭଲ ପାଠ ପଢ଼ୁ, ଭଲ ମଣିଷ ହଉ, ମୋ ପୁଅ ଝିଅ କେମିତି ଭଲ ମଣିଷ ହୁଅନ୍ତୁ। ସମସ୍ତଙ୍କର ପିଲାମାନେ ଭଲ ମଣିଷ ହେଉଛନ୍ତି, କିଏ କ'ଣ ଉଚ୍ଚ ଉଚ୍ଚ ପାଠ ପଢ଼ୁଛନ୍ତି ଉଚ୍ଚ କଲେଜରେ। ଜଗନ୍ନାଥଙ୍କୁ ସବୁବେଳେ ମୁଁ ଡାକେ। ସେ କ'ଣ କଲେ, ମୋ ପୁଅ ଯେତେବେଳେ ମେଟ୍ରିକ ପାସ୍ ହେଲା ପରେ ବ୍ରହ୍ମପୁରରେ +2 କଲା, ତାପରେ ଡିପ୍ଲୋମା ଗଭର୍ଣ୍ଣମେଣ୍ଟରେ ପାଇଲା, ତାପରେ ନିଷ୍ଟ କଲେଜରେ ବିଟେକ୍ କଲା। ସେଇ ଜଗନ୍ନାଥଙ୍କ କୃପାରୁ ମୋ ପୁଅ ଆଜି ବଡ଼ କମ୍ପାନୀରେ ସଫ୍ଟୱେର ଇଞ୍ଜିନିୟର ପାଇଛି। ସେ ଜଗନ୍ନାଥଙ୍କୁ ଡାକୁଛି ସବୁବେଳେ। ମୋତେ ଜଗନ୍ନାଥଙ୍କ ସାହାଯ୍ୟ। ମୁଁ ଯେତେବେଳେ ଜଗନ୍ନାଥଙ୍କୁ ଡାକେ, ମୋ ପାଖରେ ସାଇଡ଼ରେ ଆସି ବସିଲା ଭଳିଆ ମୋତେ ଲାଗେ। ଘରେ ସବୁବେଳେ ସନ୍ଧ୍ୟା ସମୟରେ, ସକାଳ ସମୟରେ ମୁଁ ଭଗବାନ ମୋ ସବୁବେଳେ ମୋର ହୃଦୟରେ ଅଛନ୍ତି। ଆଉ ମୁଁ ଡାକିଲେ ମୋ ସାଙ୍ଗେ ସାଙ୍ଗେ ମୋ ଡାକ ଶୁଣନ୍ତି। କେଉଁ କ'ଣ ସମସ୍ୟା ଆସିଲେ ସେ ମୋତେ ସମାଧାନର ରାସ୍ତା ଦେଖେଇ ଦିଅନ୍ତି।
କଣ ସମସ୍ୟା ଆସିଲେ ସମାଧାନର ବାଟ ଦେଖେଇ ଦିଅନ୍ତି। ଇଏ ତ ଯାହା ହଉ ମହାପ୍ରଭୁଙ୍କୁ ଡାକିଥିଲେ ମୋ ପୁଅଟା କେମିତି ଭଲ ମଣିଷ ହଉ। ସମସ୍ୟା କଣ ଆଉ ସମାଧାନ କରିଛନ୍ତି?
ଆଜ୍ଞା, ମୋ ଦେହ ଖରାପ ଥିଲା 2021 ମସିହାରେ। ତାପରେ ଗାଇନିଂ ପ୍ରୋବ୍ଲେମ୍ ହେଲା, ଘରେ କିଏ ନାହାନ୍ତି, ଝିଅ +2 ପଢ଼ୁଥାଏ। ମୁଁ କ'ଣ କହିଲି, ଭଗବାନ ମୋତେ ଆଉ ଡକ୍ଟର କହିଲେ ଅପରେସନ୍ ହେବାକୁ ପଡ଼ିବ। ମୁଁ ଭଗବାନ ଡାକେ, ସବୁ ଟେଷ୍ଟ ହେଲା, ଡକ୍ଟର କହିଲେ ଅପରେସନ୍ କରିବାକୁ ପଡ଼ିବ। ମୁଁ ସବୁବେଳେ ଭଗବାନ ଡାକେ, ଭଗବାନ ମୋର କେମିତି କମିଯାଉ। ଆଜ୍ଞା, ସତକୁ ସତ ମୁଁ ବିନା ଅପରେସନରେ ମୋର ପୁରା ସବୁ କମିଯାଇଛି। ସେଇଟା ମୋର ବଡ଼ ଅନୁଭୂତି ଆଜ୍ଞା। ଆଉ ଆମ ସ୍ୱାମୀଙ୍କର ଦେହ ଖରାପ ଥିଲା କୋଭିଡ଼ ସମୟରେ, ମୋତେ କହିନାହାନ୍ତି, ସେ ମେଡ଼ିକାଲକୁ ଗଲେ ଆମ୍ବୁଲାନ୍ସ ଡାକିକି। ସମସ୍ତେ କହିଲେ କ'ଣ ହେଲା ତମ ଗଲେ କହିଲା ପରେ ମୁଁ ଆଉ କିଛି ବୁଝିପାରିଲିନି, ମୁଁ ଡରିବି ବୋଲି କହିନାହାନ୍ତି ମୋତେ। ମୁଁ ସବୁବେଳେ ବିଷ୍ଣୁ ସହସ୍ର ନାମ ପଢ଼ିଲି। ତାପରେ ଭଗବାନ 8 ଦିନ ରହିଲା ପରେ ସୁସ୍ଥ ହେଇକି ଘରକୁ ଆସିଲେ ସବୁ ଆଜ୍ଞା।
କଣ ସମସ୍ତଙ୍କୁ ବାର୍ତ୍ତା ଦବାକୁ ଚାହିଁବେ?
ସମସ୍ତେ ଜଗନ୍ନାଥଙ୍କୁ ପ୍ରାର୍ଥନା କରନ୍ତୁ, ଭକ୍ତିରେ ସହକାରେ ବିଶ୍ୱାସରେ ପ୍ରାର୍ଥନା କରନ୍ତୁ। ସବୁ ବାପା ମାଙ୍କର ସନ୍ତାନ ମାନେ ଭଲ ହେଲେ ବାପା ମା ମାନେ ବହୁତ ଖୁସିରେ ରହିବେ, ନିରୋଗ ରହିବେ, ସୁସ୍ଥ ରହିବେ ଆଜ୍ଞା। ପିଲାମାନେ ମଧ୍ୟ ବାପା ମାଙ୍କୁ ଭକ୍ତି କରନ୍ତୁ, ବାପା ମାଙ୍କର କଥା ମାନନ୍ତୁ ଆଜ୍ଞା।
ବାପା ମାଙ୍କର କଥା ମାନନ୍ତୁ, ଭଲ କଥା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ଦେଖେ, ସବୁବେଳେ ଦେଖେ। ଯୋଉଦିନ ଦେଖିନଥିବି ବହୁତ ବହୁତ ଦୁଃଖ ଲାଗିବ। ମୁଁ ମୋବାଇଲ ବାହାର କରି ଦେଖିଦେବି ଆଜ୍ଞା, ମୋବାଇଲରେ ମଧ୍ୟ ଦେଖିଦେବି। ସକାଳ ଆଳତୀ, ସନ୍ଧ୍ୟା ଆଳତୀ। ଆଜି ଆଜ୍ଞା କ'ଣ ହେଲା, ସକାଳେ ମୁଁ ଆଉ ଏ ପତିତପାବନଙ୍କୁ ଦର୍ଶନ କରିପାରିଲିନି, ଛାଡ଼ିଲେନି। ମୁଁ ଦକ୍ଷିଣ ଦ୍ୱାର ଆଡ଼େ ଆସିଲି, ଦକ୍ଷିଣ ଦ୍ୱାର ଆଡ଼େ ଆସିଲି, ମୋତେ ଆଉ ଛାଡ଼ିଲେନି। ମୁଁ ଘରକୁ ଗଲା ପରେ ମୋତେ ବହୁତ ଦୁଃଖ ଲାଗିଲା, ଆରେ ମୁଁ ଭଗବାନଙ୍କୁ ଆଜି ପତିତପାବନ ଦର୍ଶନ କଲିନି ଆଜ୍ଞା। ଏବେ ଆସିଲି, ମୁଁ ଯିବା ଆଜି ସନ୍ଧ୍ୟା ଆଳତୀ ଦେଖିବା। ଆସିଲି ଆଜ୍ଞା, କେମିତି ମୁଁ ଭଗବାନ ପାଖକୁ ପଳେଇ ଆସିଲି ମୁଁ ଆଉ ଜାଣିପାରିଲିନି। ଏବେ ସନ୍ଧ୍ୟା ଆଳତୀ ଦେଖିଲି ଆଉ ସୁଦର୍ଶନକୁ ଦେଖିଲି, ଏତେ ଖୁସି ଲାଗିଲା ଆଜ୍ଞା, ମୋତେ ବହୁତ ଖୁସି ଲାଗିଲା। ଜଗନ୍ନାଥ ମୋତେ ଧରିଛନ୍ତି, ମୁଁ ଜଗନ୍ନାଥଙ୍କୁ ଧରିଛି, ମୋତେ ସେମିତି ଲାଗେ ଆଜ୍ଞା ସବୁବେଳେ। ଜଗନ୍ନାଥଙ୍କୁ ମୋତେ ଜଗନ୍ନାଥ ବାନ୍ଧିଛନ୍ତି, ମୁଁ ଜଗନ୍ନାଥଙ୍କ ଭକ୍ତି ଡରରେ ବାନ୍ଧି ଯାଇଛି। ଆଉ ମୁଁ ସମସ୍ତଙ୍କୁ ଧରିକି ଆସୁଛି ମଧ୍ୟ, ଜଗନ୍ନାଥଙ୍କୁ ଦେଖ, ଜଗନ୍ନାଥଙ୍କୁ ବିଶ୍ୱାସ କର, ଜଗନ୍ନାଥ କୌଣସି ସମସ୍ୟା ରଖିବେନି, ଯେଉଁ ସମସ୍ୟା ହେଲେ ମଧ୍ୟ ସେ ଉଦ୍ଧାର କରିଦେବେ ଆଜ୍ଞା। ଆଉ
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ବର୍ତ୍ତମାନ ମହାପ୍ରଭୁ ପହଞ୍ଚି ଯାଉଛନ୍ତି ଲବଣିଖିଆ ଛକ, ନାଇଁ କି? ହଁ, ପାଖାପାଖି। ହଉ, ମହାପ୍ରଭୁ ଚାଲିଛନ୍ତି, ସୁଦର୍ଶନ ମହାପ୍ରଭୁ କାନ୍ଧରେ ବିଜେଇ ଯାଉଛନ୍ତି। ଆମେ ମଧ୍ୟ ସ୍ୱାଗତ କରିବା ଭକ୍ତଙ୍କୁ। କଣ ରହିଛି ଅନୁଭୂତି କହିବେ। ଜୟ ଜଗନ୍ନାଥ। ହାତ ତଳକୁ କଲେ ନା କୁହନ୍ତୁ।
ସ୍ୱର୍ଣ୍ଣପ୍ରିୟା ହୋତା, ବାଙ୍କି କୁସୁନ୍ଦା।
ବାଙ୍କି, ବାଙ୍କିରେ ରହିଲୁ ମାଗ, ନାମ ଚର୍ଚ୍ଚିକାଇ। ବାଙ୍କିରେ ମା ଚର୍ଚ୍ଚିକା।
ଝିଅ କୁସୁନ୍ଦା ବୋହୂ।
ଆଉ ସେଠି ବାଙ୍କିରେ ମା ଚର୍ଚ୍ଚିକା। ଆଉ ଏପଟେ ଆପଣ ଦେଖିବେ ମହାପ୍ରଭୁ ଟିକେ ଏଇ ପୂର୍ବରୁ ଥିଲେ ଯୋଉ ଆମର ମର୍ଚିକା, ମର୍ଚିକୋଟ ଛକ, ଏଠି ଅଛନ୍ତି ମର୍ଚିକା, ସେଠି ଚର୍ଚ୍ଚିକା। ଏ ଭଲ କଥା। ଆଚ୍ଛା ହଉ, ଭଦ୍ରକରେ କାଳିକା।
ପାଞ୍ଚ ଭଉଣୀ ଆମେ, ଜଣେ ହେଉଛି ପାଞ୍ଚ ଭଉଣୀ ଆମେ, ଜଣେ ହେଉଛି ଅରାଚଣ୍ଡୀ, ଜଣେ ହେଉଛି କଟକ ଚଣ୍ଡୀ, ଜଣେ ହେଉଛି ବାଙ୍କି, ଜଣେ ହେଉଛି ଯୋଉ ଇଏ ଏଠି ହେଉଛି ହରଚଣ୍ଡୀ।
ହରଚଣ୍ଡୀ କଣ ଦି ଜଣଙ୍କ ନା?
ହରଚଣ୍ଡୀରେ ହେଉଛି ଗୋଟେ ଭଉଣୀ, ଗୋଟେ ଭଉଣୀ
ରହୁଛନ୍ତି।
ମୁଁ କହିଲି ତାଙ୍କ ନାଁ ଏଇଆ ବୋଲି।
ହେଇଛୁ ସବୁ ପାଞ୍ଚ ଭଉଣୀ, ପାଞ୍ଚଟା ଚଣ୍ଡୀ ଜାଗାରେ ପାଞ୍ଚ ଜଣ ଯାକ ବାହା ହେଇଛୁ।
ମତେ ତ ଡର ମାରିଲାଣି। ତମେ ଯଦି ଏନା ତ ତମେ ଚର୍ଚ୍ଚିକାରେ ଅଛ, ଆଉ ନହେଲେ ମତେ ଚଣ୍ଡୀ ସବୁ ମାନେ ଏ କଣ ଆଗରୁ ଭାବିଚିନ୍ତି କେମିତି ଜାଣି ଶୁଣି
ଭଗବାନଙ୍କ ବରାଦ, ପାଞ୍ଚ ଝିଅ ଭଗବାନ ଦେଇଛନ୍ତି ସୃଷ୍ଟି କରିକି, ବାବା ଛାଡିଛନ୍ତି ବାବା।
ଆଉ ଜଣ ନାଇଁ, ସବୁ ହର ଚଣ୍ଡୀ, ରାମ ଚଣ୍ଡୀ, କଟକ ଚଣ୍ଡୀ,
ଆଜ୍ଞା, ସବୁ ଚଣ୍ଡୀ ଜାଗା।
ଏ ନାଁ ଗୁଡିକ ତାଙ୍କର ତାହେଲେ ସେଇଆ ନା କଣ?
ନାଇଁ, ନା।
ତାଙ୍କ ନାଁ ତା ନୁହଁ।
ନା କହୁନି ନା, ସବୁ ଚଣ୍ଡୀ ଜାଗା ମାନେ ପାଞ୍ଚ ଯାକ ଝିଅ ବାହା ହେଇଛୁ।
ହଉ ଚାଲ, ସେ ତାଙ୍କର ଚଣ୍ଡୀ ହୁଅନ୍ତୁ ନହେଲେ ଚାମୁଣ୍ଡା ହୁଅନ୍ତୁ, ଆମର କଣ ଅଛି? ଇଏ ତ ଚର୍ଚ୍ଚିକା ଅଛନ୍ତି। କଣ ଅନୁଭୂତି ଅଛି କୁହନ୍ତୁ?
ଆଜ୍ଞା, 2023 13 କଥା କହୁଛି। 2013ରେ ମୋର ଝିଅକୁ ଯେତେବେଳେ 2013ରେ ମୋ ଝିଅକୁ ଯେତେବେଳେ
ପୁରା ସିଧା ଦେଖୁନ, ବାଙ୍କି ଲୋକ କଣ ବଙ୍କା ହେଇ ଠିଆ ହୁଅନ୍ତି? ଆଉ ତମେ ସିଧା ଚାହଁ ହେଲା, ନହେଲେ ତମକୁ ଦେଖିବେ କେମିତି? ତମ ଝିଅକୁ ଚାହିଁକି କୁହ, ସେଇପଟେ ଝିଅ ଅଛି।
ମୋ ଝିଅକୁ ଯେତେବେଳେ 4-6 ବର୍ଷ ହେଇଥିଲା, ମୋର ଗୋଟିଏ ପୁଅଟିଏ ଜନ୍ମ ହେବାକୁ ହେଲା। ଠିକ 7 ମାସ ହେଇଛି, ତାକୁ ମାନେ ନଷ୍ଟ ହେଇଗଲା। ଏ ନଷ୍ଟ ହେଇଗଲା, ମୁଁ ବହୁତ ମନ ଦୁଃଖ କଲି।
ପୁରା ସେଇଆଡେ ଚାହଁ।
ମୁଁ ବହୁତ ମନ ଦୁଃଖ କଲି। ମୁଁ କହିଲି, ପ୍ରଭୁ, ମୋତେ 7 ମାସର ପିଲାଟିଏ ଦେଇଥିଲ, ଆଉ ଝିଅଟିକୁ 6 ବର୍ଷ ହେଲା, ଗୋଟେ ପୁଅଟିଏ ଦେଲ, ଫେରେ ନଷ୍ଟ କରିଦେଲ। ଆଉ ତମ ଦୁଆରକୁ ମୁଁ କେବେ ବି ଯିବିନି। ମୋ ଭଉଣୀ ବାହା ହେଇଥାଏ ଅରାଚଣ୍ଡୀ ହରଚଣ୍ଡୀ ସାହିରେ,
ପୁଣି ବୁଲିଲ, ହଁ
ଭଉଣୀଟି ହରଚଣ୍ଡୀ ସାହିରେ ବାହା ହେଇଥାଏ। ତାପରେ ସିଏ କହିଲେ, ତୁ ଜଗନ୍ନାଥଙ୍କୁ ସମରଣ କରିଦେ ଆଉ ତାଙ୍କୁ ପୁରା ଛାଡ଼ିଦେ। ଯେମିତି ମୁଁ ଛାଡ଼ିଦେଲି, ମତେ ଆମର ଶ୍ରାଦ୍ଧ ହେଇଥିଲା, ମୁଁ ଶ୍ରାଦ୍ଧ ବାରିପଟେ ବସିକି ବାସନ ମାଜୁଛି। ମାଜିଲା ବେଳକୁ ଗୋଟେ ବିରାଟ ବଡ଼ ମୋଟା ଲୋକା କଳା ହେଇକି ଖାଲି କାଚ ଡବା ଧରିକି ମୋ ପାଖକୁ ଆସିଲେ। କହିଲେ, ମା, ମତେ ଟିକେ ଖାଇବାକୁ ଦେ। ମୁଁ କହିଲି, ନାଇଁ, ମୁଁ ଦେବିନି, ଆପଣ ଯାଆନ୍ତୁ ଠୁ ଯାଆନ୍ତୁ। ମୁଁ ଛେକା କରି ତଡ଼ିଲି। ତାପରେ ସେଦିନ ପଞ୍ଚାୟତରେ ପଲ୍ଲୀ ସଭା ଚାଲିଥିଲା। ମୁଁ ତା ବାବାଙ୍କୁ କହିଲି, ଗୋଟେ ଜଣଙ୍କ ହାତରେ ଖବର ଦେଲି। ମୁଁ କହିଲି, ଦେଖିଲେ ଗୋଟେ ବାଇଆଟେ ମତେ ଅଛି କେମିତି କହୁଛି, ମତେ ଭାତ ମାଗୁଛି, ଚୁଡ଼ା ମାଗୁଛି, ପାଣି ମାଗୁଛି, ଚାଉଳ ମାଗୁଛି, ଆଉ ତାକୁ ତଡ଼ିଲ। ତା ବାବା ଆସିକି କହିଲେ, ଏଇ ଯାହାଠୁ ଯାହାଠୁ, ତୁ କଣ ଆସିକି ଆମ ଘରେ ଆସିକି ମାଗୁଛୁ? ତାପରେ ମତେ ଗୋଟେ ଗାଈ ଗୁହାଳ ଥାଏ, ସେ ଗୁହାଳ ଭିତରେ ଲୁଚିକି ମତେ ଦେଖିଲେ। କହିଲେ, ମା, ତୁ ବ୍ରାହ୍ମଣ ଘର ଝିଅ, ଆଉ ମୁଁ ତୋଠୁ ହିଁ ପାଣି ଖାଇଲେ ପିଇଲେ ହିଁ ଯିବି। ମୁଁ ଶେଷ କଣ କଲି, କହିଲି, ଆରେ ଅରୁଆ ଭାତ ଡାଲମା ସବୁ ଗାଁ ମାନକେ ଜାଣିଛନ୍ତି, ବାଇଗଣ ସବୁ ହେଇଥାଏ, ସେ ବାଇଗଣ ଭଜା, ଦହି ଫହି ଦହି ସବୁ ରଖିଥିଲି, ଖାଇବାକୁ ଦେଲି।
ସିଆଡେ ଯାଅ, ତମେ ଇଆଡେ କାହିଁ ଚାହୁଁଛ?
ଯେମିତି ଖାଇବାକୁ ଦେଲି, ସିଏ ସେ ଖଲିଟାରେ ଧରିକି କୁଆଡ଼େ ସେଠୁ ଗଲେ, ମୁଁ ତାଙ୍କୁ ଦେଖିପାଇଲିନି। ତାପରେ ମାସଠୁ ମୋ ପୁଅ ରହିଲା ଜନ୍ମ ହେବା ପାଇଁ। ଠିକ ବର୍ଷେ ପରେ ମତେ କହିଲେ, ତୁ ଦେଖିଲୁ, ତୁ ଯାହା କହିଥିଲୁ ତା ମୁଁ ତତେ ଦେଲି। ମୁଁ ଯଦି ସେ ପିଲାକୁ ଦେଇଥାନ୍ତି, ହୁଏତ ସେ ପିଲା ବାଇଆ ହେଇଥାନ୍ତା, ବାତୁଳ ହେଇଥାନ୍ତା। ମୁଁ ତତେ ଭଲ ପିଲାଟିଏ ଦେଲି, ଆଉ ତୁ ମନ ଦୁଃଖ କରନା। ତାକୁ ମୁଁ କହିଲି, ହେ ପ୍ରଭୁ, ମୋ ପିଲାକୁ ଯଦି ଭଲରେ ତମେ ଦବ କହିଲ ମତେ ସ୍ୱପ୍ନରେ ଆସିକି, ତାହେଲେ ମୋ ପିଲାକୁ ଯେତେବେଳେ 9 ବର୍ଷ ହବ ମୁଁ ନେଇକି 22 ପାହାଚରେ ଗଡ଼େଇବି। ମୋ ପୁଅକୁ 9 ବର୍ଷ ହେଲା, 22 ପାହାଚରେ ଗଡ଼ିବାକୁ ଆଣିକି ଆସିଛି।
ପୁଅକୁ 9 ବର୍ଷ ହେଲା, 22 ପାହାଚରେ ଗଡିଲା।
ଆସିଛି 22 ପାହାଚରେ 9 ଗଡ଼ି ସାରିଲା ଆଜି।
ଗଡିଲାଣି ନା ଗଡିନି? କେତେ ଥର ଗଡିଲା?
3 ଥର ଗଡ଼ି ସାରିଲାଣି।
ଆଉ କାଇଁ 9 ଥର ଗଡିଲନି? ଆଉ ଆଜିକାଲି 9 ଥର ଗଡିଲ
ମୋ ଝିଅ ଆଦର୍ଶରେ ଟପର ଅଛି, ଭଲ ପାଠ ପଢୁଛି। ଯଦି ଆଦର୍ଶରେ ଭଲ ରଖି 10 ପରୀକ୍ଷାରେ ଭଲ କରିବ, ଆଉ ସେମିତି ଜଗନ୍ନାଥ ପାଖକୁ ଆସିବି, ତା ପାଇଁ ହିଁ ଡାକିବି। ଆଉ ଜଗନ୍ନାଥ ମୋର ହଉଛି ସାଥୀ, ଜଗନ୍ନାଥ ହିଁ ମୋର ସବୁ, ଜଗନ୍ନାଥ ବିନା ମୋର
ନାଇଁ। ସେ ଭଲ ପଢିବ ବୋଲି ଡାକୁଛ, ସେ ମହାପ୍ରଭୁଙ୍କ ନାମ ଭଲ କି ନବ ତାଙ୍କୁ ପଚାରିବ ବୋଲି କାହିଁ କେହି ତ କହୁନ? ଖାଲି ପୁଅ ଭଲ ପାଠ ପଢୁ, ଭଲ ରୋଜଗାର କରୁ, ପୁଳେ ଦଉ, ମା ମାନେ ଗଣିବେ ନା।
ନାଇଁ, ଆମେ ଗଣିବୁନୁ। ତାଙ୍କୁ ଆୟୁଷ ଦେଇକି ଭଲ ତ ମୋ ପିଲା ବୋଲିକି ନୁହଁ, ଯେତେ ପିଲା ଅଛନ୍ତି।
ତମେ ତ ଏଇନା ମୋ ପୁଅ କଥା କହୁଥିଲ, ଏଇନା ମୁଁ କହିବାରୁ କହୁଛନ୍ତି କଣ ନା ମୋ ପିଲା ବୋଲି।
ମୋ ପୁଅ କଥା କହିକି ମୁଁ କହିଲି, ମୋ ଝିଅ 10 ପରୀକ୍ଷା ଦବ, ଯଦି ଭଲ ହବ।
ତମ ପୁଅ ଦିନକୁ କେତେ ଥର ଜଗନ୍ନାଥ ଜଗନ୍ନାଥ ହଉଛି?
ସବୁବେଳେ ଜଗନ୍ନାଥ ହଉଛି ବାଇଆ।
କାଇଁ ମୁଁ କହିଲି ବୋଲି, ମୁଁ କହିଲି ବୋଲି। ଏ ତମ ପୁଅ ବୁଲିଲେ ଆମର କଣ ହେଉଛି? ବୁଲନ୍ତି ତ ବାଇଆ ବାଇଆ କହିଲେ ପୁଅ, ଏ ପୁଅ ଶୁଣୁତାରେ, ମା ଏଠି ବାଇଆ କହୁଛନ୍ତି ସିଂହଦ୍ୱାରେ। ହଉ, ଆଚ୍ଛା, ମତେ ଗୋଟେ କଥା କୁହ, କଣ ସମସ୍ତଙ୍କୁ ବାର୍ତ୍ତା ଦବାକୁ ଚାହିଁବ?
ମୁଁ ସମସ୍ତଙ୍କୁ ବାର୍ତ୍ତା ହଉଛି, ଜଗନ୍ନାଥଙ୍କ ପାଖରେ ସମସ୍ତେ ସମର୍ପଣ ହେଇଯାଅ। ଜଗନ୍ନାଥ ହିଁ ସମସ୍ତଙ୍କର ବନ୍ଧୁ, ଜଗନ୍ନାଥ ହିଁ ସମସ୍ତଙ୍କର ବାପା ମା, ଜଗନ୍ନାଥ ହିଁ ସବୁ। ଆମେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖୁଛୁ। ଜୟ ଜଗନ୍ନାଥ ଚ୍ୟାନେଲ ଦିନେ ନ ଲାଗିଲେ, ଲାଇନ କଟିଲେ ମୁଁ ବାଇଆଣି ହେଇଯାଉଛି।
ପୁଅକୁ ବାଇଆ କରିସାରିଲେଣି, ନିଜେ ବାଇଆଣି ହେଇସାରିଲେଣି, ମହାପ୍ରଭୁ ପୁଣି ଲବଣୀଖିଆ ଛକରେ ପହଞ୍ଚି ଗଲେଣି।
ଆଜ୍ଞା,
ହଁ, ଆପଣମାନେ ଦେଖୁଛନ୍ତି ଟି, ମହାପ୍ରଭୁ ଲବଣୀଖିଆ ଛକରେ ପହଞ୍ଚି ଗଲେଣି।
ଆଳତି ହବ
ବାহ, ସତରେ ମହାପ୍ରଭୁ କେତେ ଶୀଘ୍ର ଶୀଘ୍ର ସୁଦର୍ଶନ ପରା ଯାହାଙ୍କୁ କୁହନ୍ତି, ମାନେ ତେଜ ରୂପୀ ଶକ୍ତି ମହାପ୍ରଭୁଙ୍କର।
ମନ୍ଦିର ଭିତରେ ଦେଖିକି ତାଙ୍କୁ ଆସିଲୁ।
ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ ଆଗ ଟିକେ,
ସକାଳୁ ପୁରା ସନ୍ଧ୍ୟା ପର୍ଯ୍ୟନ୍ତ ମୁଁ ଦେଖେ, ଚାଲିଥିବ କାମ ଚାଲିଥିବ, ତାଙ୍କ ଚାଲିଥିବ, ତାଙ୍କ ଆଳତି ହବ, ମୁଁ ବି ଆଳତି କରିବି, ତାଙ୍କର ପୁରାଣ ପଢା ହବ, ମୁଁ ପୁରାଣ ପଢିବି।
ସେପଟେ ଟିଭି ଚାଲିଛି।
ଆମେ ପୁରା ଜଗନ୍ନାଥ ଟିଭି ସାଙ୍ଗେ ସମାନ ହେଇଯାଇଛୁ, ଆଉ ତାପରେ ଆମର କିଛି ନାହିଁ।
ଆଉ ମହାପ୍ରଭୁଙ୍କର ଯେତେବେଳେ ଭୋଗ ଲାଗିବ ତମର ସେତେବେଳେ ଖାଇବ।
ନାଇଁ, ଭୋଗ ଲାଗିବ ଦେଖିପାରୁନୁ, ଜଞ୍ଜାଳ ଘର, ପିଲା ପଢିବ, ପୁଅ ପଢିବ, ଟିଉସନ ହବ, ଦେଖିପାରୁ, ବାକି ଟିଭି ଅନାଯାପ ଲାଗିଛି।
ହଁ,
ଆଉ
ଇଏ ମାଙ୍କୁ ଠିଆ କରିବା ଦରକାର ଇଲେକ୍ସନରେ, ପୁରା ରୋକଠୋକ ଲୋକ।
ଆଜ୍ଞା, ଦେଖୁଛୁ, ଆଉ ମିଛ କାହିଁ କହିବୁ?
ପୁରା ମା ଚର୍ଚ୍ଚିକାଙ୍କ ପୀଠର ଝିଅ ତ, ତେଣୁ ସିଧା ସିଧା। ହଉ, ବହୁତ ବହୁତ ଧନ୍ୟବାଦ। ଏମିତି ଖୁସିବାସିଆ ଲୋକ ମିଳିବା ଦରକାର। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆପଣ ଦେଖୁଛନ୍ତି କେମିତି କାନ୍ଧରେ ବିଜେ ହେଇକି ଅଛନ୍ତି ମହାପ୍ରଭୁ। ଦେଖି ଆଜ୍ଞା ଆସନ୍ତୁ, ଏଇଠିକି ଆସନ୍ତୁ। ହଁ, ହାତ ତଳକୁ କରିଦିଅନ୍ତୁ। ନା କହିଲେ ଆଜ୍ଞା?
ଆଜ୍ଞା, ନଗେନ୍ଦ୍ର ଜେନା।
କୋଉଠୁ ଆସିଛନ୍ତି ଆପଣ?
ଘର ଗମ୍ଭାରୀ ଗୋଲାପୁର, ଗମ୍ଭାରୀ ପଞ୍ଚାୟତ ଆମର, ପୁରୀ ଡିଷ୍ଟ୍ରିକ୍ଟ ଆମର।
ପୁରୀ ଜିଲ୍ଲା ଗମ୍ଭାରୀ। ହଉ, କଣ ଅନୁଭୂତି ଅଛି?
ଆଜ୍ଞା, 30 ବର୍ଷ ତଳର କଥା। ମୋର ସାନ ଭାଇର ପୁଅକୁ ପୋଲିଓ ହେଇଗଲା। ପୋଲିଓ ହେଇଗଲା, ସେ ପଛପଟିଆ ବୁଲିଲା ଆଜ୍ଞା। ସେ ଯେଉଁ ପୋଲିଓ ହେଲା, ପଛପଟିଆ ବୁଲିଲା ଆଜ୍ଞା। ସେତେବେଳେ ଗାଡ଼ି ମଟର ବହୁତ ଅସୁବିଧା, ଆମକୁ ଅସୁବିଧା। ଆମେ ଗାଡ଼ି ମଟର କରିକି ପୁରୀ ନେଇ ଆସିଲୁ। ପୁରୀ ଆଣିବା ଭିତରେ ଡାକ୍ତରଙ୍କୁ ଦେଖିଲୁ। ଡାକ୍ତର କହିଲେ 5000 ଟଙ୍କା ତମକୁ ଦରକାର, 5000 ଟଙ୍କା ଡିପୋଜିଟ୍ କର, ଆଉ ମାସେ ଲାଗିବ ତମ ପୁଅ ଭଲ ହେବାକୁ, ଆଉ ଜଗନ୍ନାଥଙ୍କ ଉପରେ ଭରସା ରଖ। ମୁଁ ଆଜ୍ଞା ଛୋଟ ମୋଟ ବେପାର ଟିକେ କରୁଥିଲି। ଆସିକି ବଳଗଣ୍ଡି ସାହିରୁ 3000 ଉଠେଇ ନେଇକି ଦେଲି ଡାକ୍ତରଙ୍କୁ। ଡାକ୍ତର କହିଲେ ଆଉ 2000 ତମେ ଦେବ, ଗୋଟେ ସପ୍ତାହ ପିଲା ଟିକେ ରଖ। କିନ୍ତୁ ମୁଁ ଜଗନ୍ନାଥଙ୍କୁ ସେଇଠି ହାତ ଟିକେ ଦେଇଥିଲି 30 ବର୍ଷ ତଳେ। ବୋଲେ ଆଜ୍ଞା, ଆପଣଙ୍କୁ ଲାଗିଲା ମୋ ପୁତୁରା, ଆପଣ ଭଲ କରିବେ, ଆପଣ ସବୁ ତାର, ମୋର ବି ସବୁ, ତାର ବି ସବୁ, ଆଉ ମୋର ଆଉ ଆଶା ଭରସା କିଛି ନାହିଁ ଆଜ୍ଞା। ଡାକ୍ତର କହୁଛନ୍ତି ପଛପଟିଆ ବୁଲୁଛି ପିଲାଟା ନା, ଆପଣଙ୍କ ଇଚ୍ଛା ଯାହା କରିବେ। ମୁଁ ଏତିକି କହିଲା ପରେ 3000 ରିପୋର୍ଟ ସରିଗଲା। ଘରକୁ ଗଲି। 7 ଦିନ ଭିତରେ ଆଜ୍ଞା ଆସ୍ତେ ଆସ୍ତେ କମିଲା। କମିବା ଭିତରେ ମାସେ ଲାଗିଲା କମିବା ପାଇଁ। 15 ଦିନ ଥରେ ଇଞ୍ଜେକ୍ସନ, ମାସକୁ ଥରେ ଇଞ୍ଜେକ୍ସନ, 6 ମାସକୁ ଥରେ ଇଞ୍ଜେକ୍ସନ, ଏମିତି ହେଇକି ବର୍ଷକ ପରେ ସିଏ ଭଲ ହେଲା। ମୁଁ ତାକୁ ଜଗନ୍ନାଥଙ୍କୁ ହାତ ଟେକି ଦେଇଥିଲି ଯେ ତାକେ ମୁଁ ଆଜ୍ଞା ପୁଅ
ମହାପ୍ରଭୁଙ୍କୁ ଟେକି ଦେଇଥିଲେ ହାତ, ମହାପ୍ରଭୁ ଭଲ କରିକି ରଖିଲେ। ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଏପଟେ ମହାପ୍ରଭୁଙ୍କ ଛତ୍ରୀ ଦେଖାଗଲାଣି। ମୁଣ୍ଡିଆ ନାହିଁ ମା, ସମସ୍ତେ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିବା। ମହାପ୍ରଭୁ ମୁଣ୍ଡିଆ ମାରୁଛେ ନାଇଁ କି? ଧଳା ଛତ୍ରୀ ଆଗରେ ଯାଉଛି, କାନ୍ଧେଇକି ନେଇକି ଯାଉଛନ୍ତି ମହାପ୍ରଭୁ ସୁଦର୍ଶନଙ୍କର ବିଜୟ ଆପଣ ଦେଖୁଛନ୍ତି। ନା କହିଲେ ମା?
ମୁଁ ବଲାଙ୍ଗୀରରୁ ଆସିଛି। ମୋ ନାଁ ପଙ୍କଜିନୀ।
କଣ ପୁରା ନାଁ କୁହ?
ପଙ୍କଜିନୀ ଦାନୀ।
ପଙ୍କଜିନୀ ଦାନୀ, ବଢିଆ ନାଁ ଆଉ। ଆଚ୍ଛା ହଉ, ବଲାଙ୍ଗୀରରୁ ଆସିଛନ୍ତି। ବଲାଙ୍ଗୀରର କୋଉ ଜାଗାରୁ?
ଓ ବୁଡ୍ଡା, ଲୋଇସିଆ ପାଖ ବୁଡ୍ଡା।
ଲୋଇସିଆ ପାଖ ବୁଡ୍ଡା। ଆଚ୍ଛା ହଉ, କଣ ଅନୁଭୂତି ଅଛି ମା କୁହନ୍ତୁ?
1920, 2019-20ର ଗୋଟେ ଅନୁଭୂତିଟି। ମୋ ପୁଅ SSBରେ ପକେଇଲା। ସେ କହିଲା କି ମୁଁ ବହୁତ 35,000 ପିଲା ପକେଇଛନ୍ତି ମା, ମୁଁ 35,000 ପିଲା ପକେଇଛନ୍ତି ମା, ମୁଁ ପାଇବି ନାହିଁ, ପକେଇବି ନାହିଁ। ମୁଁ କହିଲି କି 35,000 ପିଲା ଭିତରେ ପୁଅ ତୁ ଜଣେ, ଯେହେତୁ ମୁଁ ଠାକୁରଙ୍କୁ ତୋତେ ସମର୍ପି ଦେଇଛି, ସେ ମୋତେ ଦେଇଛନ୍ତି, ମୁଁ ତାକୁ ଦେଇଦେଲି, ମୁଁ ନେବା ପାଇଁ ଚାହିଁନି। ଦୁଇଟା ପୁଅ, ବଡ଼ ପୁଅଟା SSBରେ ଯେତେବେଳେ ପକେଇଲା, ପ୍ରଭୁଙ୍କୁ ମୁଁ କହିଲି ଯେ ପ୍ରଭୁ, ମୁଁ ବହୁତ, ମୋର ସ୍ୱାମୀ ବହୁତ ଅଭାବ ଅସୁବିଧାରେ ପୁଅକୁ ପାଠ ପଢ଼ିଲେ। ଠାକୁରେ ଅନ୍ତର୍ଯାମୀ ପୁରୁଷକୁ ମୁଁ କେବେ କିଛି ମାଗିବି ନାହିଁ। ମୁଁ ପଣ କରିଥିଲି 8 ବର୍ଷ ଦିନ ମୁଁ ବିଷ୍ଣୁ ଭକ୍ତ, କିନ୍ତୁ ମୁଁ ପ୍ରଭୁଙ୍କୁ କହିଥିଲି ସୁଦାମା ଚରିତ୍ର ଶୁଣି ଯେ ମୁଁ ପ୍ରଭୁଙ୍କୁ କିଛି ମାଗିବି ନାହିଁ। କିନ୍ତୁ ପ୍ରଭୁ ମୋତେ ପରୀକ୍ଷା କଲେ ଯେ ତୁ ନିଶ୍ଚୟ ମାଗିବୁ, ଯଦି ଭକ୍ତ ନ ମାଗିଲେ ତୋତେ ଦେବି। ଦିନକର ଘଟଣା, ବହୁତ ବର୍ଷା ହେଉଥାଏ। ପୁଅ ମୋର ଆସିଥିଲା, ଭୁବନେଶ୍ୱରରେ ପଢ଼ୁଥିଲା, ସେଠୁ ଆସିଲା ଘରକୁ, ବହୁତ ବର୍ଷା ହେଉଥାଏ। ମୁଁ ତା ପାଇଁ ରୋଷେଇ ବି କରିପାରିଲିନି। ଚୁଲାରେ ରାନ୍ଧିବି ବୋଲି ଭାବିଲି, ବର୍ଷା ହେଲା, ପାଣି ହେଇଗଲା, ରାନ୍ଧି ପାରିଲିନି, କାଠ ଭିଜିଗଲା। ହିଟରରେ ରାନ୍ଧିବି ବୋଲି ଭାବିଲି, ଲାଇନ୍ ଆସିଲାନି। ଷ୍ଟୋଭରେ ରାନ୍ଧିବି ବୋଲି ଭାବିଲି, ସଦ୍ୟ ଅନୁଭୂତି କହୁଛି ଜଗନ୍ନାଥଙ୍କ ପାଖରେ, ଷ୍ଟୋଭରୁ କିରୋସିନି ସବୁ ଗଳିଗଲା। ପୁଅକୁ କହିଲି କି ତୁ ଯା କୋଉଠୁ କିଣି ଆଣିବୁ, ପାଖରେ ଲୋଇସିଆ 2 କିଲୋମିଟର। ପୁଅ ପ୍ରସାଦ ଖାଇବା ପାଇଁ ନେଇଗଲା ଯେ ଛତା ମଧ୍ୟ ମୋଠି ନଥିଲା, ଭିଜି ଭିଜି ସେ ଗଲା। ଦେଖିଲା ବେଳକୁ ସେଇ ହୋଟେଲରେ କିଛି ଖାଦ୍ୟ ନାହିଁ। ପୁଅ ଫେରି ଆସିଲା। ତହିଁ ପରେ ପୁଅକୁ କହିଲି ତୁ ଗାଁକୁ ଯା, ଗାଁର ହୋଟେଲରେ ଥିବ ବେଲେ କିଛି ଆଣିବୁ। ପୁଅ ଯା। ପୁଅ ଗାଁକୁ ଗଲା, ଖାଲି ଭାତ ଆଉ ଡାଲି ଟିକେ ଥିଲା ଜଣକ ପାଇଁ। ଆମେ 3 ଜଣ ଥିଲୁ, ମୋ ସ୍ୱାମୀ, ମୁଁ ଆର୍ ମୋ ପୁଅ। ସେହି ଖାଦ୍ୟ ଆଣିକିରି ଆସିଲା।
ମୁଁ ବାହାର ଜିନିଷ ଖାଏନି, ବିନା ତୁଳସୀରେ ଜଗନ୍ନାଥଙ୍କର ଜିନିଷ ଭୋଗ ନ ଦେଲେ, ତାକୁ ସମର୍ପଣ ନ କଲେ ମୁଁ ଖାଏନି। ସେ ଦି ବାପ ପୁଅ ସେଟା ଖାଇଲେ। ଆଉ ସନ୍ଧ୍ୟାରେ ଯେତେବେଳେ ଲାଇନ୍ ଆସିଲା, ସନ୍ଧ୍ୟା ଦେଲି। ରାତ୍ର 6ଟା 5ଟା ହେଇଯାଇଥିଲା। ରୋଷେଇ କରିବି ରୋଷେଇ କରିବି ଭାବୁଥିଲି, କିନ୍ତୁ କେତେବେଳେ ରୋଷେଇ କରିପାରିଲିନି। ମୁଁ ଆଗ ଦିନର ବାସି ତୋରାଣୀ ଥିଲା, ତାହା ପିଇଲି। ଆଉ ଠାକୁରଙ୍କୁ ସନ୍ଧ୍ୟା ଦେଲା ବେଳେ କହିଲି, ତୁ ମାଗିଲେ ଯାଇ ଛାଡ଼ିବୁ କିରେ କାଳିଆ, ନ ମାଗିଲେ ଦେବୁନି। ପୁଅକୁ ଯଦି କାଲି ନ ଦେଇଛୁ ଚାକିରି, କାଲି ବାହାରିବାର ଅଛି, ତାହେଲେ ତୋ ଆଗରେ ମୁଁ ମରିବାଟା ତ କରିପାରିବିନି, ଅନଶନରେ ବସିବି ତୋ ଆଗରେ। ପ୍ରଭୁ ମୋ ଡାକ ଶୁଣିଲେ। ନରନାରାୟଣ ପ୍ରଭୁ ବଦ୍ରିନାଥକୁ ମୁଁ ବହୁତ ବିଶ୍ୱାସ କରେ, ସତ୍ୟଯୁଗର ଠାକୁର ଏ। ତାକୁ କହିଲି, ତୁ ଖଟୁଳିରେ ରହନା, ତୁ ଯା, ମୋ ପୁଅକୁ ଚାକିରି ଦେବୁ ଯା। ସତକୁ ସତ ପ୍ରଭୁ, ମୁଁ ଜଗନ୍ନାଥଙ୍କୁ ସାକ୍ଷୀ ରଖିକିରି କହୁଛି, ଖଟୁଳିରୁ ମୋ ପ୍ରଭୁ ନରନାରାୟଣ ପଳେଇ ଗଲେ, ସେଠି ଆଉ ରହିଲେନି। ମୁଁ କହିଲି ମୂଷା ନେଇଯାଇଥିବ କି କଣ ହେଇଥିବ, ସବୁ ଠାକୁର ଫଟୋ ଅଛି କିନ୍ତୁ ମୋ ନରନାରାୟଣ ଫଟୋ ନାହିଁ। ବହୁତ କାନ୍ଦିଲି। ମୁଁ ତୋତେ ମାଗିଲି ଯେ ତୁ ପଳେଇ ଗଲୁ ପ୍ରଭୁ, ତୁ କାହିଁକି ପଳେଇ ଗଲୁ, ମୁଁ କାହିଁକି ମାଗିଲି। ଆର ଦିନ ସକାଳୁ ସେଇ SSBର ରିଜଲ୍ଟ ବାହାରିଲା ଯେ ପୁଅ ଚାକିରି ପାଇଛି। ପୁଅ ହଠାତ୍ ଦାଣ୍ଡରୁ ଦୌଡ଼ି ଦୌଡ଼ି ଆସିଲା, ମା ମା। ଆଗ ଦିନ ମୁଁ ଖାଇନଥିଲି, ଆର ଦିନ ରୋଷେଇ କଲି, ଖାଇ ବାପ ପୁଅ ଦି ଜଣ ଖାଇସାରିଥିଲେ, ମୁଁ ଖାଇନଥିଲି। ବାଢ଼ିକିରି ଜଷ୍ଟ ପ୍ରଭୁଙ୍କୁ ଟେକୁଥିଲି ଖାଇବା ପାଇଁ, ପୁଅ ଦୌଡ଼ି ଦୌଡ଼ି ଆସିଲା, ଭାତ ସବୁକୁ ବିଞ୍ଚି ଦେଲା, କହିଲା, ମା ତୁ ଆଉ ଖାନା। ମୁଁ କହିଲି, ପୁଅ ଯଦି ଚାକିରି ନ ମିଳିଲା କିଛି ଦୁଃଖ କରିବା ନାହିଁ, ପ୍ରଭୁ ତୋତେ ଜନ୍ମ ଦେଇଛନ୍ତି, ତୋ କଥା ସେ ଜାଣିବେ। କିନ୍ତୁ କଣ ହେଲା କି ପୁଅ କହିଲା, ମୁଁ ନ ପାଇ ନୁହେଁ ମା, ମୁଁ ଚାକିରି ପାଇଛି। ସେଇଦିନ ପ୍ରଭୁଙ୍କୁ କହିଲି ଯେ ପୁଅ ତୁ ଭଗବାନଙ୍କ ପ୍ରତି ସମର୍ପିତ ହେଇଯା, ଯେତେ ଦୁଃଖ ଝଡ଼ ଝଞ୍ଜା ଆସିଲେ ମଧ୍ୟ ପ୍ରଭୁଙ୍କ ପାଖରୁ ବିଚ୍ୟୁତ ହେବୁନି ପୁଅ। ଆଉ ମୋ ପୁଅ ସେଥିପାଇଁ ଭଗବାନଙ୍କ ଠାରେ, ମୁଁ ଅଗଣିତ ଭକ୍ତଙ୍କୁ କହୁଛି ଯେ ଶ୍ରଦ୍ଧା ଭକ୍ତିର ସହିତ ଭଗବାନଙ୍କୁ ଡାକନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖିବା ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ଏଇଠି ଆମେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ସାଙ୍ଗ କରିବା। କିନ୍ତୁ ମହାପ୍ରଭୁ ବିଜୟ କରୁଛନ୍ତି ସୁଦର୍ଶନ ମହାପ୍ରଭୁଙ୍କୁ, ଆମେ ତାଙ୍କୁ ହିଁ ଦର୍ଶନ କରିବା। ତା ସହିତ ଆମେ ଫେରିଯିବା ଷ୍ଟୁଡିଓକୁ ଏବଂ ସିଧା ପ୍ରସାରଣ ମାଧ୍ୟମରେ ସୁଦର୍ଶନଙ୍କର ବିଜୟ ନୀତିକି ଆମେ ଉପଭୋଗ କରିବା, ଦର୍ଶନ କରିବା ଆଉ ଅନେକ କୋଟି ଜନ୍ମର ପାପରୁ ଆମେ ମୁକ୍ତି ପାଇବା। ତେବେ ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ଏଇଠି କହିବ, ଏମିତି ମହାପ୍ରଭୁଙ୍କ ଲୀଳା ଖେଳାକୁ ଦେଖୁଥାନ୍ତୁ, ଏକ ସ୍ୱରରେ କୁହନ୍ତୁ ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।